ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେମାନେ ବନ୍ଦେ ଭାରତ ଏକ୍ସପ୍ରେସରେ ଆସି ବସି ଯାଇଥିଲୁ। ସିଟ୍ କିନ୍ତୁ ଆମର ଦୁଇଟା ଲାଗି ଲାଗିଥିଲା ଆଉ ଗୋଟେ ଅଲଗା ଥିଲା। ତ ପିହୁ ସେଇ ଅଲଗା ସିଟ୍ରେ ବସିଥିଲା। ଏଇଠି ଦେଖନ୍ତୁ, ପିହୁ କେମିତି ମୁହଁ ଫୁଲେଇକି ବସିଛି, କାରଣ ବନ୍ଦେ ଭାରତରେ ଯେଉଁ ଖାଇବାକୁ ଦିଅନ୍ତି ତାକୁ ଟିକେ ଲେଟ୍ରେ ଦେଲେ ବୋଲିକିରି ତା ମୁହଁ କେମିତି ଶୁଖିଯାଇଛି। ସେ ଭାବୁଛି ତାକୁ ବୋଧେ ଦେବେନି ବୋଲିକି। ତ ଫାଇନାଲି ତା ଟ୍ରେ ଆସି ପହଞ୍ଚିଗଲା ଆଉ ସେ କେତେ ଖୁସି ଆଉ ଏକ୍ସାଇଟେଡ଼ ହେଇକିରି ଖାଉଛି, ଆପଣମାନେ ଦେଖିପାରୁଥିବେ। ଆ ଭିତରେ ଆମେ ଆସି ଟ୍ରେନ୍ରୁ ଓହ୍ଲେଇ ଯାଇଥିଲୁ। ଝିଅକୁ ଯେହେତୁ ପ୍ରବଳ ଜ୍ୱର ଥିଲା, ସେ ମୋ କୋଳରେ ହିଁ ଶୋଇପଡ଼ିଥିଲା। ତାପରେ ମୁଁ ଘରେ ଆସି ଲଞ୍ଚ ବନେଇଥିଲି ଆଉ ଘରର ଯେତେ ସାରା କାମ ଥିଲା, ସଫାସଫି ସବୁ ସାରିକିରି ମୁଁ ଖାଇଲା ବେଳକୁ ସମୟ ହେଇଥିଲା 3ଟା। ତ ଖାଇବି କ'ଣ, ମୋ ମନଟା ତ ସେମିତିରେ ବି ଭଲ ଲାଗୁନଥିଲା। ଜଲ୍ଦି ଜଲ୍ଦି ଖାଇକିରି ଆମେମାନେ ସାନ ଝିଅକୁ ନେଇକି ହସ୍ପିଟାଲ ବାହାରି ଆସିଲୁ। ତାକୁ ଯେହେତୁ ପ୍ରବଳ ଜ୍ୱର ଥିଲା, ସେ ସେମିତି କଣ୍ଟିନ୍ୟୁଅସଲି ଶୋଇକି ହିଁ ରହିଥିଲା। ତ ଡକ୍ଟର ଦେଖେଇ ସାରିକି ଆମେ ଏବେ ଆସିଗଲୁ ଆମ୍ବ ଟିକେ କିଣିକି ନେବା ପାଇଁ। ଯେହେତୁ ଜୁନ୍ 5 ତାରିଖ ଯାଏଁ ଆମର ଲାଷ୍ଟ ଆମ୍ବ ପସରା ଚାଲିଛି, ତ ଆମେମାନେ ଏଇଠୁ ଟିକେ ଆମ୍ବ କିଣି ନେଇ ଆସିଲୁ। ତାପରେ ଆସିଲୁ, ଟିକେ ଜଳଖିଆ ଖାଇ ଦେଇକିରି ହିଁ ଘରକୁ ରିଟର୍ଣ୍ଣ କରିଯିବୁ ବୋଲି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।